କଳିଙ୍ଗ ବିହାରର ଘରଦ୍ୱାର ଆରମ୍ଭ ହେଲା ବେଳଠୁ ସେଠୁ କିଛି କିଛି ଦୋକାନ ରହିଥିଲା। ଦୀର୍ଘ 20 ବର୍ଷ ହେଲାଣି। ପ୍ରତିବର୍ଷ ଗୋଟେ ଆକ୍ରୋଶ ରଖିଲା ଭଳିଆ ଆସୁଛନ୍ତି, ମଝିରେ 2 ଦିନ ପୂର୍ବରୁ ଇନଫର୍ମେସନ୍ ଦେଉଛନ୍ତି, 2 ଦିନ ପୂର୍ବରୁ ତାଙ୍କୁ ଗୋଟେ ଇଏ ଯେ ଦୋକାନ ଭଙ୍ଗା ହେବ। ତେଣୁ ଆଙ୍କ ଭିତରେ ଗୋଟେ ସହମତି ପ୍ରକାଶ ପାଇଥିଲା, କାହିଁକି ଭଙ୍ଗା ହେବ, କେତେ ଭଙ୍ଗା ହେବ, ସେ କଥାକୁ ଆଲୋଚନା କରିବା ପାଇଁ ଆମେ ଆଜି ଆସିଥିଲୁ। ନାଇଁ, ତାଙ୍କ ସାଙ୍ଗରେ ସେ ଯେଉଁ ଆସୋସିଏସନ୍ ଅଛି ତାଙ୍କ ସାଙ୍ଗରେ ବସନ୍ତୁ ଏବଂ ଦୋକାନ ନ ଭାଙ୍ଗିକି କେତେ ଧରନ୍ତୁ, ହଁ, ଫୁଟେ 2 ଫୁଟ ଯାଉଛି, ଦୋକାନୀ ଭାଇମାନେ ମଧ୍ୟ ରାଜି ଅଛନ୍ତି। ଦୋକାନ ନ ଭାଙ୍ଗିକି, ଜୀବିକାକୁ ନ ଛଡ଼େଇକି ଯେତିକି ଡେଭଲପମେଣ୍ଟ କରାଯାଇପାରିବ, ଆମେ ଡେଭଲପମେଣ୍ଟକୁ ନା ଦୋକାନୀ ଭାଇମାନେ ବିରୋଧ କରୁଛନ୍ତି ନା ଆମେ ବିରୋଧ କରୁଛୁ, କିନ୍ତୁ ତାଙ୍କ ଦୋକାନ ଜୀବିକା ରହିକି ଯେତିକି ଡେଭଲପମେଣ୍ଟ କରିବା କଥା କରନ୍ତୁ ଏବଂ ତାଙ୍କ ସାଙ୍ଗେ ଗୋଟେ ସ୍ଥାୟୀ ଆଲୋଚନା କରନ୍ତୁ, not that ଯେ ରାତି ଅଧରେ ଆସିକି ଘୋଷଣା କରିଦେଉଛନ୍ତି ସକାଳୁ ଭାଙ୍ଗିବୁ। ତେଣୁ ଏଠି ବି ଆମେ ବିଭିନ୍ନ ଦଳର ନେତୃତ୍ୱ ମଣ୍ଡଳୀ ଥିଲେ, ଆମ କଥା ରକ୍ଷା କରିକି ସେମାନେ ତାଙ୍କ ଭିତରେ ଆଲୋଚନା କରିବା ପାଇଁ ଯାଇଛନ୍ତି ଏବଂ ଏ କଥାକୁ ମଧ୍ୟ ସୂଚାଇ ଦେଉଛୁ, ତାଙ୍କ ସାଙ୍ଗରେ ଆଲୋଚନା ନ କରିକି ଯଦି ଏଠି ପୁନର୍ବାର ଭାଙ୍ଗିବାକୁ ଆସିବେ, ନିଶ୍ଚିତ ଏ ପରିସ୍ଥିତି ଭୟାବହ ହେବ, କାରଣ କାହା ଜୀବିକାକୁ ନେଲେ କେହି ଛାଡ଼ିବେ ନାହିଁ। ସେମାନେ ମଧ୍ୟ ସୂଚାଇ ଦେଉଛନ୍ତି, ଏକଥା ଆମେ ମଧ୍ୟ ସୂଚନା ଦେଉଛୁ।
ଆମକୁ ସାର୍ କାଲି ନୋଟିସ୍ ଫୋଟିସ୍ କିଛି ନାହିଁ, କାଲି ଆଲାଉନ୍ସ କରିଗଲେ, ଆଜି କହିଲେ ଭାଙ୍ଗିବ ହଠାତ୍ କିନା। ଆମେ ଦୋକାନରେ ଜିନିଷପତ୍ର ରଖିକି ଇଏ କରୁଛୁ। ଯଦି ଆପଣ ଆମକୁ କହିବେ ସାଇଡ଼୍ ଟିକେ ରୋଡ଼ କିଛି ପ୍ରୋବ୍ଲେମ୍ ହେଉଛି, ଆମେ ବାଟ ଛାଡ଼ିଦେବୁ। ଆମେ ଭାଙ୍ଗିଲେ ଆମେ କ'ଣ କରିବୁ ଆଜ୍ଞା? ଆମେ ଚଳିବୁ କେମିତି ଆଜ୍ଞା? ଆଜ୍ଞା, ଆପଣ ଯେତିକି ରାସ୍ତା ପାଇଁ ଦରକାର ଆମେ ଦେଇଦେବୁ, ଆପଣ ମାପି ଦିଅନ୍ତୁ, ଯେତିକି ଯାହା ଦରକାର କହିବେ ଆମେ ଛାଡ଼ିଦେବୁ। ଆମକୁ ଆମ ଜୀବିକା ବଞ୍ଚେଇବାକୁ ଦିଅନ୍ତୁ। ଆଜି ଆଲୋଚନା ହେଲା ନା ଆମେ ଆପଣ ଥଇଥାନ କରିକି ତାପରେ ଆପଣ ଭାଙ୍ଗିବେ କି କ'ଣ କରିବେ?
ଆମେ ସବୁ ଏଠି ଭାଇମାନେ କ୍ଷୁଦ୍ର ବ୍ୟବସାୟୀ। ଏଠି ହାଉସିଂ ବୋର୍ଡ଼ ଗଭର୍ଣ୍ଣମେଣ୍ଟ କଲା ପର ଦିନଠାରୁ ଏଠି କୌଣସି ମାର୍କେଟିଂର ସୁବିଧା ନଥିଲା। ଲୋକ ନିର୍ଭର କରୁଥିଲେ 6 କିଲୋମିଟର, 7 କିଲୋମିଟର ଯିବା ପାଇଁ। ଆମେ ଏଠି 50 ଲୋକ ଏଠି ଛୋଟ ମୋଟ ଦୋକାନ କରି ଚଳୁଛୁ, ଆମ ପରିବାର ଚଳୁଛି। ଆମେ ବି ତାଙ୍କୁ ଏପର୍ଯ୍ୟନ୍ତ 20 ବର୍ଷ ହେଲାଣି ଆମର ଏଇ କଲୋନୀ ବାସିନ୍ଦାମାନେ ଆମଠୁ ସଉଦାପତ୍ର ନେବା ଆଣିବା ସବୁକିଛି କରୁଛନ୍ତି, ସେମାନେ ବି ସୁବିଧା ପାଉଛନ୍ତି। ହଠାତ୍ ବାରମ୍ବାର ଆମକୁ ବିଡ଼ିଏ, ମ୍ୟୁନିସିପାଲିଟି ତାଙ୍କ ତରଫରୁ ଆସି କହୁଛନ୍ତି ଆମେ ଦୋକାନ ଭାଙ୍ଗିବୁ, ଆମର ଡେଭଲପ୍ ହେବ। ଆମେ ବି ରାଜି ହେଲୁ। ଆମେ ଯେତେକ ଦୋକାନୀ ଭାଇମାନେ ଆମେ ସମସ୍ତେ ରାଜି ହେଲୁ। ଡେଭଲପ୍ ତ ନିଶ୍ଚିନ୍ତ, ଏ ଏରିଆ ଡେଭଲପ୍ ହେଲେ ଆମର ବି ଡେଭଲପ୍ ହେବ, କିନ୍ତୁ ତାର ଯେତିକି ଆବଶ୍ୟକ ବିଡ଼ିଓର କି ବିଏମ୍ସିର ରୋଡ଼ ଠାରୁ ଏତିକି ନେବା ଆମକୁ କହିଲେ, ଆମ ହାତରେ କଥାବାର୍ତ୍ତା କଲେ ଆମେ ରାଜି ହେବୁ, ଆମେ ଦୋକାନ ସାଇଡ଼୍ କରିବୁ, ତାଙ୍କର ଯାହା ଡେଭଲପ୍ କାମ କଥା କରିବା କଥା କରିବେ। କିନ୍ତୁ ସେଗୁଡ଼ା ଆମକୁ ନ ଜଣାଇ ଗୋଟିଏ ଦିନ ପୂର୍ବରୁ ଆନାଉନ୍ସମେଣ୍ଟ କରିଦେଇଛନ୍ତି ଯେ ଯିଏ ଯାହାର ଜିନିଷପତ୍ର ଉଠାଇ ଦିଅ, ଆମେ କାଲି ସକାଳେ ଆସିକି ଭାଙ୍ଗିବୁ। କାଲି ସକାଳୁ କହିକି ବି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛନ୍ତି ପୋଲିସ ଫୋର୍ସ, ବିଡ଼ିଏ ଷ୍ଟାଫ୍ ସମସ୍ତେ ନେଇକି। କିନ୍ତୁ ଆମେ ଆର ପ୍ରତିବାଦ କଲୁ ସବୁ ଦୋକାନୀ ବ୍ୟବସାୟୀମାନେ। ଆମେ ଆମର ପୂଜ୍ୟ ନେତା, ଆମର କଂଗ୍ରେସର ସୁର ଭାଇ, ଆମର ପିସି ସଭାପତି, ଆମର ଏଇ ପିସି ସଭାପତି ମଧ୍ୟ ଏଇ ଆମ କଳିଙ୍ଗ ବିହାରୀ ବାସିନ୍ଦା ମାନେ ସମସ୍ତଙ୍କୁ ନିବେଦନ କଲୁ। ସେମାନେ ବି ସବୁ ବିଡ଼ିଏ ଷ୍ଟାଫ୍, ସମସ୍ତ ଅଫିସର, ପୋଲିସ ଅଫିସର, ସବୁ ପିଏଚ୍ଡି ବାଲା ସମସ୍ତେ ଆସିକି ବସିଲେ। ଗୋଟେ ଆପୋଷ ସମାଧାନ ହେଲା ଯେ ଆମେ କମିଶନରଙ୍କ ସହିତ କଥାବାର୍ତ୍ତା ହେବୁ ଆଉ କେତିକି ବାଟ ସେମାନେ ନେବେ, ଆମେ କେତିକିରେ ରହିବୁ, ଯେମିତି କାହାର ଦୋକାନୀ ଭାଇମାନଙ୍କର କିଛି ଅସୁବିଧା ହେବନି। ରୋଡ଼କୁ ରୋଡ଼ ଯିବ, ଡ୍ରେନ୍କୁ ଡ୍ରେନ୍ ଯିବ, ଯେମିତି ବ୍ୟବସାୟ କରୁଥିଲେ ଛୋଟ ଲୋକମାନେ ସେମିତି ଆରାମରେ ବେପାର କରିବେ। ଏତିକି ଆଜିର ଆମର ଆଲୋଚନା।